ବିଜେପିରୁ ବରିଷ୍ଠ ନେତା ଦାମ ରାଉତଙ୍କ ଇସ୍ତଫା, କହିଲେ ଦଳରେ ନିଜକୁ ଅଲୋଡ଼ା ଅନୁଭବ କରୁଥିଲେ। ନିର୍ବାଚନ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ଘୋଷଣା, କହିଲେ ଆଗକୁ କରିବି ସମାଜସେବା। ସେପଟେ ବିଜେପିର ଜବାବ, ଦଳରେ ପଡ଼ିବନି କୌଣସି ପ୍ରଭାବ। ହାଇ ଭୋଲ୍ଟେଜ ବିଜେପୁର ପ୍ରଚାର। ବିଜେପି ପ୍ରଭାରୀ ଅରୁଣ ସିଂ କହିଲେ ଏଥର ବିଜେଡିକୁ ମିଳିବନି ଅନୁକମ୍ପା ଭୋଟ। ନବୀନ ପ୍ରତି ଲୋକଙ୍କ ଭରସା ରହିଛି, କହିଲେ ପ୍ରସନ୍ନ ଆଚାର୍ଯ୍ୟ। ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣି ଶେଷ। ଦୀର୍ଘ 40 ଦିନର ଲମ୍ବା ଶୁଣାଣି ପ୍ରକ୍ରିୟା ଶେଷ କରି ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତିଙ୍କ ଅବସର ଗ୍ରହଣ ପୂର୍ବରୁ ପ୍ରକାଶ ପାଇପାରେ ରାୟ। ନଭେମ୍ବର 17ରେ ଅବସର ନେବେ ମୁଖ୍ୟ ବିଚାରପତି ଜଷ୍ଟିସ ଗୋଗୋଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିନରେ ସାରା ରାଜ୍ୟରେ ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ରକ୍ତଦାନ କଲେ ଦଳୀୟ କର୍ମୀ। ଫନି ପାଇଁ ଜନ୍ମଦିନ ପାଳନ କରୁନାହାନ୍ତି ନବୀନ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। କଟକ କାଠଯୋଡ଼ି ପୋଲରୁ ନଦୀକୁ ଡେଇଁ ପଡ଼ିବାର 8 ଦିନ ପରେ ମିଳିଲା ଦେବବ୍ରତଙ୍କ ମୃତଦେହ। ଗୋବିନ୍ଦପୁର ଥାନା ଦେବୀ ନଦୀର ରହମ୍ବା ନିକଟରୁ ଉଦ୍ଧାର। ମୃତଦେହ ଚିହ୍ନଟ କରି ସ୍ପଷ୍ଟ କଲା ପୋଲିସ।